ଓଡ଼ିଆ ସିନେମା ଜଗତର ଜଣାଶୁଣା ପ୍ରଯୋଜକ ବସନ୍ତ ନାୟକ ଆଉ ନାହାନ୍ତି। 76 ବର୍ଷରେ ଭୁବନେଶ୍ୱର ଆଦିତ୍ୟ କେୟାର ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଖବର ଜଣାପଡ଼ିବା ପରେ ଓଡ଼ିଆ ସିନେମା ଜଗତ ସ୍ତବ୍ଧ ହୋଇଯାଇଛି।
ଓଡ଼ିଆ ଚଳଚ୍ଚିତ୍ର ଜଗତର ବେତାଜ ବାଦଶାହ ବସନ୍ତ ନାୟକ ଦର୍ଶକଙ୍କ ରୁଚିକୁ ବୁଝି ମନୋରଞ୍ଜନର ଭରପୁର ମସଲା, ହସ କାନ୍ଦ, ଆନନ୍ଦ ଆବେଗ ଆଉ ମନଛୁଆଁ ସଙ୍ଗୀତରେ ଯିଏ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଏକାଧିକ ସିନେମା। କେବଳ କାହାଣୀ କି କଳାକାର ନୁହେଁ, ଲାଟେଷ୍ଟ ଟେକ୍ନୋଲୋଜି ଆପ୍ଲାଏ କରି ସ୍ୱଚ୍ଛ ସିନେମାଟୋଗ୍ରାଫିରେ ଯିଏ ସବୁବେଳେ ଯତ୍ନବାନ ହୋଇଥିଲେ ସୁନ୍ଦର ସୁନ୍ଦର ସିନେମା ନିର୍ମାଣ କରିବାରେ। ବସନ୍ତ ନାୟକଙ୍କ ପ୍ରଯୋଜିତ ସମସ୍ତ ସିନେମା ଉଭୟ ଦର୍ଶକ ଦାବିଦାର ହେବା ସହ ବ୍ୟବସାୟିକ ଲାଭ ମଧ୍ୟ ଉଠାଇଥିଲେ। ସେଥିପାଇଁ ତାଙ୍କୁ ଓଡ଼ିଆ ସିନେ ଜଗତର ସଫଳ ପ୍ରଯୋଜକ ଭାବେ ଗ୍ରହଣ କରାଯାଇଥିଲା। ଏଥିପାଇଁ ତାଙ୍କୁ ସରକାରୀ ଓ ବେସରକାରୀ ସଂଗଠନ ପ୍ରତିଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଥିଲା ପୂଜ୍ୟ ପୂଜାର ସମ୍ମାନ। ଏଥିମଧ୍ୟରୁ ରାଜ୍ୟ ଚଳଚ୍ଚିତ୍ର ସମ୍ମାନ, ଜୟଦେବ ସମ୍ମାନ, ବାଇସ୍କୋପ ଆୱାର୍ଡ ଆଦି ଅନ୍ୟତମ। ତେବେ ଦୂରଦୃଷ୍ଟି ସମ୍ପନ୍ନ ପ୍ରଯୋଜକ ତଥା ନିର୍ଦ୍ଦେଶକ ଆଉ ଆମ ଗହଣରେ ନାହାନ୍ତି। ଆଜି ସକାଳୁ ଭୁବନେଶ୍ୱର ଆଦିତ୍ୟ କେୟାର ହସ୍ପିଟାଲରେ ତାଙ୍କ ପରଲୋକ ହୋଇଯାଇଛି। ବସନ୍ତଙ୍କ ପରଲୋକରେ ଆଜି ଶୋକାକୁଳ ହୋଇଉଠିଛି ଓଡ଼ିଆ ସିନେ ଜଗତ। ମୃତ୍ୟୁବେଳକୁ ହସ୍ପିଟାଲ ପରିସରରେ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଇଣ୍ଡଷ୍ଟ୍ରିର ବହୁ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ଅଭିନେତ୍ରୀ ଏବଂ ଦିବଂଗତ ବସନ୍ତ ନାୟକଙ୍କ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ।
ବାପା କିଛି ଦିନ ହେଲା ଅସୁସ୍ଥ ଥିଲେ। ଆଦିତ୍ୟ କେୟାର ଭୁବନେଶ୍ୱରରେ ଆଡ଼ମିଟ୍ ହେଉଥିଲେ, ଚିକିତ୍ସିତ ହେଉଥିଲେ। ଆଜି ସକାଳ 6ଟା 35 ମିନିଟ୍ରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ବାପା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ କିମ୍ବଦନ୍ତୀ ଥିଲେ। ତାଙ୍କ ଜାଗା ପୂରଣ କରିବା ବହୁତ ଡିଫିକଲ୍ଟ, କହି ହେଉନି, ଦେଖାଯିବ।
ଏଇ ଯେଉଁ ଆମ ଇଣ୍ଡଷ୍ଟ୍ରି ପ୍ରତି ଯେଉଁ କ୍ଷତିଟା, ଏଟା ତ କେବେ ପୂରଣ ହେଇପାରିବ ନାହିଁ। ସେ ଯେଉଁ ଭଳିଆ ତାଙ୍କର ଯେଉଁ ଅବଦାନ ଆମ ଇଣ୍ଡଷ୍ଟ୍ରି ପ୍ରତି, ସେଟା ପ୍ରତ୍ୟେକଟା ଦର୍ଶକ ସେଟା ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ଯଦି ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଯଦି ଇତିହାସ ଲେଖାଯାଏ, ତାହେଲେ ଅଧାରୁ ବେଶୀ ପୃଷ୍ଠା ବୋଧେ ବସନ୍ତ ନାୟକଙ୍କର ସପକ୍ଷରେ ଯିବ।
1937 ମସିହା ଜାନୁଆରୀ 16 ତାରିଖରେ କଟକର ହରିପୁରରେ ଜନ୍ମଗ୍ରହଣ କରିଥିଲେ ଓଲିଉଡର ମୁଭି ମୋଗଲ ବସନ୍ତ ନାୟକ। ଇଞ୍ଜିନିୟରିଂରେ ଉଚ୍ଚଶିକ୍ଷା କରିଥିବା ବସନ୍ତ କିନ୍ତୁ କ୍ୟାରିୟର କରିଥିଲେ ଖାସ କରି ଓଡ଼ିଆ ସିନେମାକୁ ନେଇ। 1975 ମସିହାରେ ବ୍ରଜରାଜ ମୁଭି ସଂସ୍ଥା ପ୍ରତିଷ୍ଠା କରି ପ୍ରଥମେ ଦର୍ଶକଙ୍କୁ ଭେଟି ଦେଇଥିଲେ ଫିଲ୍ମ ଯାଯାବର। ଏହାର ଆଶାତୀତ ସଫଳତା ପରେ ଫିଲ୍ମ ନାଗଫାସ, ଦଣ୍ଡା ବାଳୁଙ୍ଗା, ପକ୍କା କମ୍ବଳ ପୋତ ଛତା, ଯାହାକୁ ରଖିବେ ଅନନ୍ତ, ମା, ବାଦଶାହା, ଯଶୋଦା, ଏ ଯୁଗର କୃଷ୍ଣ ସୁଦାମା, I love you, Barsha my darling, Premi number one, ମତେ ତ ଲଭ୍ ହେଲାରେ, ମୁଁ ତତେ ଲଭ୍ କରୁଛି, Don, Romeo the lover boy ଭଳି ହିଟ୍ ଫିଲ୍ମ ଭେଟି ଦେଇଥିଲେ ଦର୍ଶକଙ୍କୁ। ତାଙ୍କ ଶେଷ ଫିଲ୍ମ ଥିଲା ଏ ବର୍ଷ ରଜରେ ରିଲିଜ୍ ହୋଇଥିବା ଫିଲ୍ମ 143 I love you.
ନାହାନ୍ତି ବୋଲି ତ ବିଶ୍ୱାସ କରି ହେଉନି, କାରଣ ଏଇ 4 ଦିନ ତଳେ ମୁଁ ଆସିଥିଲି, ସେତେବେଳେ ଅବଶ୍ୟ କଥା କହିବା ଅବସ୍ଥାରେ ନଥିଲେ, କିନ୍ତୁ ମୋତେ ଦେଖିକି ସେ ଚିହ୍ନିଲେ, ହଁ ହଁ ମାରିଲେ, ଟିକେ ହସିଲେ। ତାଙ୍କର ଯେଉଁ ଅବଦାନ ରହିଛି ସିନେମା କ୍ଷେତ୍ରରେ, ସେଟା କେହି ପୂରଣ କରିପାରିବେନି।
ବସନ୍ତ ନାୟକ ଆଜି ଇହ ଜଗତ ତ୍ୟାଗ କଲେ। ମୁଁ ଯେତେବେଳେ 76ରେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ କରିକି ଆସିକି ଏଠି ଓଡ଼ିଶାରେ ପହଞ୍ଚିଲି, ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ଚାକିରି କଲି, ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ନୂଆ ନୂଆ ଆରମ୍ଭ ହେଉଥିଲା। ଆଉ ଯେଉଁ କେତେ ଜଣ କର୍ଣ୍ଣଧାର ଥିଲେ ତା ଭିତରେ ବସନ୍ତ ବାବୁ ଅନ୍ୟତମ। ଇଣ୍ଡଷ୍ଟ୍ରିକୁ ସମୃଦ୍ଧ କରିବାରେ ତାଙ୍କର ଦାନ ବହୁତ ବେଶୀ। ଆଉ ଯେଉଁ ଟାଇପ୍ର ଫିଲ୍ମ ସବୁ ହେଉଥିଲା ତାକୁ କମର୍ସିଆଲ କରିବା ପାଇଁ, ତାର ଗ୍ରାଞ୍ଜିଓର ଆଣିବା ପାଇଁ ଜଣେ ଲୋକ ହିଁ ଚିନ୍ତା କରୁଥିଲେ, ସିଏ ହେଉଛନ୍ତି ବସନ୍ତ ବାବୁ।
ଶହ ଶହ କଳାକାର ଓ କାରିଗରଙ୍କୁ ସୁଯୋଗ ଦେଇ ପରିଚୟ ଦେଇଥିବା ବସନ୍ତ ନାୟକ ଓଡ଼ିଆ ସିନେମା ପାଇଁ ସୃଷ୍ଟି କରିଛନ୍ତି ଅବିସ୍ମରଣୀୟ ଇତିହାସ। ସୋମବାର ସକାଳ 6ଟା 35 ମିନିଟ୍ରେ ତାଙ୍କର ମୃତ୍ୟୁ ପରେ ଏକ ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ କଳିଙ୍ଗ ଷ୍ଟୁଡିଓ ଓ ପରେ କଟକସ୍ଥିତ ତାଙ୍କ ବାସଭବନ ହରିପୁରକୁ ନିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ସତ୍ୟ ପାଣିଗ୍ରାହୀ ଓ ସଙ୍ଗୀତା ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।